କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ କିଟ୍ ଓ କିସ୍ ପକ୍ଷରୁ ଆୟୋଜନ କରାଯାଇଛି ମିନି ମାରାଥନ। କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ପ୍ରତିବର୍ଷ ଜାନୁଆରୀ ମାସ ଶେଷ ରବିବାର ଦିନ ମାରାଥନ ଆୟୋଜନ କରାଯାଉଛି। ଚଳିତ ବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ମୋଟ 55ଟି ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମଧ୍ୟ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଜଳେଶ୍ୱର କାଳୀ ମନ୍ଦିରଠାରୁ ମିନି ମାରାଥନ ଆରମ୍ଭ ହୋଇ ଜଳେଶ୍ୱର ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏହି ମାରାଥନରେ ଜଳେଶ୍ୱର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀ ଏବଂ ନେତା ଓ ଜନସାଧାରଣ ସାମିଲ ହୋଇଥିଲେ। ଆର୍ଟ ଅଫ୍ ଗିଭିଂର ବାଲେଶ୍ୱର ଜିଲ୍ଲା ସଂଯୋଜକ ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଇଏ ତ ଗୋଟେ ବହୁତ ବଡ଼ ପଦକ୍ଷେପ ଆମର ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ।
ଅଚ୍ୟୁତ ସାମନ୍ତଙ୍କର ଯେଉଁ ବାର୍ତ୍ତା ରହିଛି ଏଜୁକେସନ୍ ଫର୍ ଅଲ୍, ସେଥିରେ ଆମେ ଶିକ୍ଷାକୁ କେମିତି ପ୍ରଚାର ପ୍ରସାର କରାଇବା, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ସିଏ ତ ନିଜେ ଗୋଟେ ଅନୁଷ୍ଠାନ।
ଡକ୍ଟର ଅଚ୍ୟୁତ ସାମନ୍ତ ସେ ଜଣେ ନିଆରା ବ୍ୟକ୍ତିତ୍ୱ, ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ମଧ୍ୟ ନିଆରା। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଜଳେଶ୍ୱରରେ କରାଯାଉଛି ଏବଂ ଯାହାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି, ଯେ କି ବରିଷ୍ଠ ଆଇନଜୀବୀ ଶ୍ରୀ ଅନିଲ କୁମାର ପରିଡ଼ା ମହୋଦୟ ଖୁବ୍ ଚମତ୍କାର ଆୟୋଜନ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅଭିନବ ପରିକଳ୍ପନା ଏଜୁକେସନ୍ ଫର୍ ଅଲ୍, ଏହା ସମସ୍ତଙ୍କ ପାଇଁ। ଶିକ୍ଷା ସମୃଦ୍ଧି ହେଲେ ଦେଶ ସମୃଦ୍ଧି ହେବ। ତେଣୁ ଏହା ନିଶ୍ଚିତ ଭାବେ ଅଭିନବ ପରିକଳ୍ପନାକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ଶିକ୍ଷା ସମସ୍ତଙ୍କ ପାଇଁ ଯେଉଁ କ୍ୟାମ୍ପେନ୍ ଚାଲିଛି, ସେ କ୍ୟାମ୍ପେନ୍କୁ ଆଉ ଟିକେ ଆଗକୁ ନେବା ପାଇଁ, ତଳ ସ୍ତରକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଜଣେ ବ୍ୟକ୍ତି ନିଅନ୍ତୁ, ଜଣେ ଅନୁଷ୍ଠାନ।
ଆଜି ଯେଉଁ ଏଜୁକେସନ୍ ଫର୍ ଅଲ୍ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଥିମ୍, ଏହା ପୂର୍ବରୁ ଯେଉଁ ମଧ୍ୟ ଥିମ୍ ଥିଲା ପ୍ୟାର ଭରା ପେଗ୍, ହେଲ୍ପିଂ ଦି ହେଲ୍ପ, ଏଇ ଯେଉଁ ଥିମ୍ ରଖାଯାଇଛି, ନିଶ୍ଚିତ ଭାବରେ ସମାଜ ପରିବର୍ତ୍ତନରେ ଅଚ୍ୟୁତ ସାମନ୍ତଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଅଛି, ଭବିଷ୍ୟତରେ ରହିବ।
ଆଜି ଏ କାର୍ଯ୍ୟକ୍ରମ ଯେଉଁ ଆୟୋଜିତ ହେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆନ୍ତରିକ ଧନ୍ୟବାଦ ଦେଉଛି। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଡାକରାରେ ଜଳେଶ୍ୱର ସବୁଦିନ ଯେଭଳି ଭାବରେ ରେସ୍ପଣ୍ଡ କରିଛି, ଆଜି ମଧ୍ୟ ତାଠୁ ଅଧିକ ହେଇଛି। ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଆଜି ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ବାରର ସଭାପତି ଏବଂ ସମସ୍ତଙ୍କର ଯେଉଁ ସହଯୋଗ ରହିଛି ଏ କାର୍ଯ୍ୟକ୍ରମ ପାଇଁ, ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।